आज ही डाउनलोड करें और अपने पसंदीदा शोज का आनंद लें।
ପ୍ଲିଜ ମତେ ମୋ ଘରକୁ ଯିବାକୁ ଦିଅ। ମୋ କଥା କିଏ ଶୁଣ, ପ୍ଲିଜ ପ୍ଲିଜ କବାଟ ଖୋଲ, ପ୍ଲିଜ ହେଲ୍ପ ମି। ତମେ ଭଲ ଭାବରେ ଜାଣିଛ, ଖାଲି ଏ ପେପରରେ ସାଇନ୍ କରିଦେଲେ ଡିଭୋର୍ସ ହେଇଯାଏନି। ଡିଭୋର୍ସ ପାଇଁ ଆମ ଦି ଜଣଙ୍କୁ କୋର୍ଟରେ ଯାଇ ଠିଆ ହେବାକୁ ପଡ଼ିବ ଆଉ କହିବାକୁ ପଡ଼ିବ ଯେ ଆମେ ପରସ୍ପରଠୁ ଡିଭୋର୍ସ ଚାହୁଁ। ଆଉ ସେଇଟା ନ ହେବା ଯାଏ ଆମ ଦି ଜଣଙ୍କର ନା ଡିଭୋର୍ସ ହବ ନା ୟାଙ୍କୁ ମୋଠୁ କେହି ବି ଅଲଗା କରିଦେଇ ପାରିବେ।
ସେଥିପାଇଁ ତୁ ଚିନ୍ତା କରନା ବଂଶୁ, ସେଇ କାମଟା ଆରାମସେ ହେଇଯିବ। ଏବେ ଆଉ ବେଶୀ ଗପ ନା, ସାଇନ୍ କର। ଆରେ ଚାହିଁଛୁ କ'ଣ? ସାଇନ୍ କର। ୟା ପରେ ବଂଶୁ, ତୁ ଯଦି ସମ୍ଭବକୁ ଦେଖିବାକୁ ଚେଷ୍ଟା କରିବୁ, ତାହେଲେ ସମ୍ଭବକୁ ତୁ ମରିଯାଇଥିବା ଅବସ୍ଥାରେ ଦେଖିବୁ। ଆଉ ତୁ ଭଲ ଭାବେ ଜାଣିଛୁ ବେଟା, ମୁଁ ଯାହା କହେ ସେଇଆ କରେ, ବୁଝିଲୁ ନା?
ମୋ ପ୍ରତି ତମର ଏତେ ଘୃଣା କ'ଣ ପାଇଁ? ଛି! ତମକୁ ତ ମୋ ନିଜ ଜେଜେମା କହିବାକୁ ଲାଜ ଲାଗୁଛି ମତେ।
ତାହେଲେ ଲାଜ କର, ମତେ କିଛି ଫରକ ପଡ଼ିବନି। Thank you.
ଜେଜେମା, ଜେଜେମା, ତମେ ଯାହା ବି କିଛି କରୁଛ ଜମା ଠିକ କରୁନ। କବାଟ ଖୋଲ କହୁଛି।
ଶୁଣ, ୟା ପରେ କ'ଣ କରିବାକୁ ହେବ ସେ କଥା ମୁଁ ତମକୁ କହିବି। ୟାକୁ ଏମିତି ଭୋକ ଶୋଷରେ ଏଠି ପଡ଼ି ରହିବାକୁ ଦିଅ। ଫର୍ଦର ମୋ ଇନଷ୍ଟ୍ରକ୍ସନ ବିନା କିଛି କାମ କରିବନି। ଆଉ ଶୁଣ, ଭୁଲରେ ବି ଏ ରୁମ୍ ଖୋଲିବନି।
ଭବାନୀ ପାହାଡ଼ ସିଂ, ଛାଡ଼ିବିନି ମୁଁ ତମକୁ, କେବେ ବି ଛାଡ଼ିବିନି।
ମୁଁ ତ ଭାବି ପାରୁନି, ଏ ଭବାନୀ ମନରେ ପୁଣି ଏତେ ବିଷ ଥିଲା, ନିଜ ବୋହୂ ବିରୁଦ୍ଧରେ ଏତେ ବଡ଼ ଷଡ଼ଯନ୍ତ୍ର। କିନ୍ତୁ ଜନ୍ମଦିନ ପାର୍ଟି ବାହାନା କରି ଆଜି ପ୍ରିୟାକୁ ଅପରାଧୀ କହି ଏତେ ଲୋକଙ୍କ ସାମ୍ନାରେ ଛୋଟ ଦେଖେଇବାକୁ ଇଏ ଆଉ ଗୋଟେ ଯୋଜନା।
କୁହନ୍ତି କି ବୋହୂ ହେଉଛନ୍ତି ଘରର ଇଜ୍ଜତ। ଆପଣ କିନ୍ତୁ ନିଜ ବୋହୂର ଜନ୍ମଦିନ ପାର୍ଟି କରିବା ବାହାନାରେ ଏଠି ବୋହୂଙ୍କୁ ସମସ୍ତଙ୍କ ସାମ୍ନାରେ ମିଛ କଥା କହି ଅସମ୍ମାନ କରିବାକୁ ଆପଣଙ୍କୁ ଟିକେ ଲାଜ ଲାଗିଲାନି?
ତୁ ଖାଲି ଦେଖି ଚାଲ ବଂଶ, ଆଗକୁ କ'ଣ ସବୁ ହେଉଛି। ଏବେ କେବଳ ସେଇଆ ହେବ ଯାହା ଭବାନୀ ପାହାଡ଼ ସିଂ ଚାହୁଁଛି। ମୋ ନିଷ୍ପତ୍ତି ବାହାରକୁ ଯାଇକି ତୁ କିଛି ବି କରିବାକୁ ଚେଷ୍ଟା କଲେ ଶେଷ ମୁହୂର୍ତ୍ତରେ ତତେ ସବୁ ବଦଳେଇବାକୁ ପଡ଼ିବ ବଂଶୁ। ମୋ ଇଚ୍ଛା ବିରୁଦ୍ଧରେ ଯାଇକି ନା ପ୍ରିୟା ଆଜି ପର୍ଯ୍ୟନ୍ତ ଜିତି ପାରିଛି, ନା ତୁ ଜିତିବୁ।
ଇଏ ତ ବଡ଼ ଅସୁବିଧା କଥା ହେଇଗଲା। ମାମା ଆଉ ସମ୍ଭବ ବଂଶୁର ଫୋନ୍ ପାଇଛନ୍ତି ମାନେ ତାହେଲେ ତାକୁ ବି ତ ପାଇଯିବେ। ତା ଛଡ଼ା ଜେଜେମାଙ୍କୁ ତ ମୁଁ ଡିଭୋର୍ସ ପେପରଟା ଦେଇ ଦେଇଛି। ଯଦି ସେ ବଂଶୁର ସାଇନ୍ ନ କରାନ୍ତି ତାହେଲେ ମୋର ତ ସବୁ ପ୍ଲାନ୍ ବେକାର ହେଇଯିବ। କ'ଣ କରିବି? ନାଇଁ ନାଇଁ, ମୁଁ ଜେଜେମାଙ୍କୁ ଥରେ ଫୋନ୍ ଲଗାଏ। ହଁ।
ହ୍ୟାଲୋ।
ହ୍ୟାଲୋ ଜେଜେମା, ସମ୍ଭବ ଆଉ ମାମା ତ କାଲିଠୁ ବଂଶୁକୁ ଖୋଜୁଥିଲେ। ଏବେ ଶୁଣିବାକୁ ପାଇଲି ସେମାନେ ବଂଶୁର ଫୋନ୍ ରାସ୍ତାରୁ ପାଇଛନ୍ତି ଆଉ ପୋଲିସକୁ ବି ସେ କଥା ଜଣେଇ ଦେଇଛନ୍ତି। ତାଙ୍କ ସାଙ୍ଗରେ ମିଶି ପୋଲିସ ବି ଏବେ ବଂଶୁକୁ ଖୋଜୁଛି। ସେଇଥିପାଇଁ ମୁଁ ଭାବୁଛି ଏବେ ଆମକୁ ତମ ସେକେଣ୍ଡ ପ୍ଲାନ୍ ଅନୁସାରେ କାମ କରିବାକୁ ହବ ନା କ'ଣ କହୁଛ?
ମୁଁ ଭବାନୀ ପାହାଡ଼ ସିଂ ସିଧା ଆଙ୍ଗୁଠିରେ ଯଦି ଘିଅ ନ ବାହାରେ, ଆଙ୍ଗୁଠି ତେଢ଼ା କରିକି କେମିତି ଘିଅ ବାହାର କରିବାକୁ ହୁଏ ସେ କଥା ମୋତେ ବେଶ ଭଲ ଭାବେ ଜଣା। ତୁ ଜମା ଚିନ୍ତା କରନା ଅଂଶୁ, ଯାହା ଆମେ ଭାବିଥିଲେ ସେଇ ଅନୁସାରେ ସବୁ ଜିନିଷ ହବ। ଖାଲି ତୁ ଗୋଟେ କାମ କର, ସେଠିକାର ସବୁ ଖବର ମୋତେ ମେସେଜ ଦେଇକି ନହେଲେ କଲ୍ କରିକି ଜଣେଇବୁ। ତୁ ଭଲ ଭାବେ ଜାଣିଛୁ ଏ ଭବାନୀର ହାତ ଲେଉଟିଲେ ପୃଥିବୀ ଲେଉଟିବ। ଏବେ ସମସ୍ତେ ଜାଣିଯିବେ କିଏ କେତେ ଗହୀରର ମାଛ।
ହଉ।
ଦେଖନ୍ତୁ, ମୁଁ ଯାହା ଭାବୁଛି ଆପଣମାନେ ଘରକୁ ଫେରିଯିବା ଉଚିତ। ଲୋକାଲ ଥାନାରେ ଆମେ ଇନଫର୍ମେସନ୍ କରିଦେଇଛୁ। ଯଦି ସେମାନେ ବଂଶୁଙ୍କ ବିଷୟରେ କିଛି ଖବର ପାଆନ୍ତି, ତାହେଲେ ଆମେ ଇମିଡ଼ିଏଟଲି ଆପଣଙ୍କୁ ଫୋନ୍ କରିକି ଜଣାଇଦେବୁ। ୟେସ୍।
ସାର୍, ଜଣେ ଅଟୋବାଲା ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିଛି। କାଲି ସକାଳେ ତା ଅଟୋରେ ଯାଇଥିବା ଜଣେ ଝିଅକୁ କିଛି ଗୁଣ୍ଡା କିଡନାପ୍ କରିଛନ୍ତି। ତା କଥା ଶୁଣି ବଂଶିକା ପାହାଡ଼ ସିଂ ମିସିଂ ଥିଲେ। ତାଙ୍କ ଫଟୋ ଆମେ ତାଙ୍କୁ ଦେଖାଇଥିଲୁ। ସିଏ ସେ ଫଟୋକୁ ଦେଖି ତାଙ୍କୁ ଚିହ୍ନି ପାରିଛନ୍ତି ଆଉ କନଫର୍ମ କରିଛନ୍ତି କାଲି ତା ଅଟୋରୁ ବଂଶିକା ହିଁ କିଡନାପ୍ ହେଇଥିଲା।
Okay, thank you. ବଂଶୁଙ୍କ ଖବର ମିଳିଯାଇଛି। ତାଙ୍କୁ ଖୋଜିବା ପାଇଁ ଆମକୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି। ଆଚ୍ଛା, ଗୋଟେ କାମ କରନ୍ତୁ, ଆପଣମାନେ ବି ଆମ ସହିତ ଟିକେ ଚାଲନ୍ତୁ, ଚାଲନ୍ତୁ।
ପ୍ଲିଜ କିଏ କୋଉଠି ଅଛ, କବାଟ ଖୋଲ, ମୁଁ ବାହାରକୁ ଯିବି। ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ କବାଟ ଖୋଲି ଦିଅ। ପ୍ଲିଜ ମତେ ମୋ ଘରକୁ ଯିବାକୁ ଦିଅ। ମୋ କଥା କିଏ ଶୁଣ, ପ୍ଲିଜ ପ୍ଲିଜ କବାଟ ଖୋଲ। Please help me.
ପ୍ରଭୁ, ମୋ ଭଉଣୀର ଯେମିତି କିଛି ବି ଅସୁବିଧା ନ ହଉ, ସେ ଭଲରେ ଭଲରେ ଘରକୁ ଫେରି ଆସୁ। ମୁଁ ମାନୁଛି ତା ସାଙ୍ଗରେ ମୋର ଭଲ ପଡ଼େନି, ତାକୁ ନେଇ ମୋର ପ୍ରୋବ୍ଲେମ୍ ବି ରହିଛି, କିନ୍ତୁ ମୁଁ ଏଇଟା କେବେ ବି ଚାହିଁବିନି ସେ ଆମ ସମସ୍ତଙ୍କଠୁ ଦୂରେଇ ଯାଉ। ତାକୁ ତମେ ଫେରେଇ ଆଣ ପ୍ରଭୁ, ଭଲରେ ଭଲରେ ତାକୁ ଘରକୁ ଫେରେଇ ଆଣ।